ମୋର ଗାଈ ପଳେଇଲା ହିଞ୍ଜିଳି ହାଟ, ମଣିଆର ମାଲ, ତୁ ଘୋଟଣା ଆଣିବୁ ଝଟ ଝଟ, ମଣିଆର ମାଲ, ତୁ ଘୋଟଣା ଆଣିବୁ ଝଟ ଝଟ, ମଣିଆର ମାଲ।
ଏ ମତେ କିମ୍ପା କଲ ଲୋଡ଼ା ଗଉଡ଼ ବୁଢ଼ା, ଏ ମତେ କିମ୍ପା କଲ ଲୋଡ଼ା। ପିନ୍ଧିବାକୁ କନା ନାହିଁ ହେ, ପିନ୍ଧିବାକୁ କନା ନାହିଁ, ଏଡ଼େ ଚନ୍ଦରା କି ପାଇଁ।
ହଉ।
ମୁଣ୍ଡକୁ ତ
ମିଳୁନାହିଁ ଗୋ, ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା, ଏ ମତେ କିମ୍ପା କଲ ଲୋଡ଼ା, ଗଉଡ଼ ବୁଢ଼ା, ଏ ମତେ କିମ୍ପା କଲ ଲୋଡ଼ା।
ଭାତ ହାଣ୍ଡି ବସିଥିଲା
ଥିଲା ଗୋ ଜାଳକୁ କିଛି ଥିଲା, ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା।
କହିଲ, ଏ ଯୋଉ ଘଷି ଦିଟା ରଖି ଯାଇଥିଲି।
କାଇଁ, କୋଉଠି ରଖିଥିଲ ହେ? ଜାଳ ନଥିଲା ଯେ ପଡ଼ିଶା ଘରୁ ମାଗିକି ଆଣିଲି ଜାଳ।
ଘଷି।
ଆଉ ପଡ଼ିଶା ଘରୁ ଆଣିଛି ମୁଁ, ପଡ଼ିଶା ଘରୁ ଆଣିଛି ଘଷି ଫୋଡ଼ା, ଏ ମତେ କିମ୍ପା କଲ ଲୋଡ଼ା।
କାଞ୍ଜି ହାଣ୍ଡି ବସିଥିଲା ହେ, କାଞ୍ଜି ହାଣ୍ଡି ବସିଥିଲା, କାଞ୍ଜିକୁ ଖୁଦ ନଥିଲା। ଆଉ ବାମୁଣ ଘରୁ ଆଣିଲି ମୁଁ, ବାମୁଣ ଘରୁ ଆଣିଲି ଖୁଦ ଦି ବଡ଼ା, ଏ ମତେ କିପା କଲ ଲୋଡ଼ା, ଗଉଡ଼ ବୁଢ଼ା। ଭାତ ରନ୍ଧା ହୋଇଲା ହେ, ଭାତ ରନ୍ଧା ହୋଇଲା ହେ, ତୁଣକୁ କିଛି ନଥିଲା। ଆଉ ପନ୍ଦରା ଘରୁ ଆଣିଲି ମୁଁ, ପନ୍ଦରା ଘରୁ ଆଣିଲି ମୂଳା ଦି ବୋଡ଼ା, ଏ ମତେ କିମ୍ପା କଲ ଲୋଡ଼ା। ଘରେ ପୁଅ ଏକା ଥିଲା ହେ, ଘରେ ପୁଅ ଏକା ଥିଲା, ତା ପାଖେ କେହି ନଥିଲା। ଆଉ ଖୋଜି ଖୋଜି ଆଣିଲି ମୁଁ, ଖୋଜି ଖୋଜି ଆଣିଲି ମୁଁ।
ବୋହୂ ଦି ଯୋଡ଼ା, ଏ ମତେ କିମ୍ପା କଲା ଲୋଡ଼ା।
ଗଉଡ଼ ବୁଢ଼ା।
ହ୍ୟାଲୋ, ଏ ମୁଁ ଏ ବର୍ଷ ସାରା ଏତେ ଯାହା ଜିନିଷ ସବୁ ରଖିବାର ମୋର ବୃଥା ହେଲା କିଲୋ। ଗଉଡ଼ ହରୁ, କାଳିନ୍ଦୀ ହରୁ, ପିସେ ହରୁ, ଫନ୍ଦରା ହରୁ, ଓରା ସବୁ ଆଣିଛ, ଆଉ ମୋର ନାଁଟା କାହିଁ ତ ନେଲନି ଘୋଡ଼ା ରଖିବାର?
ତମେ ରଖିଥିଲେ ସିନା ତମ ନାଁଟା ନେଇଥାନ୍ତି।
ଆଉ ରଖିନ?
କାଇଁ କୋଉଠି?
କିଛି ରଖିନି।
କୋଉଠି ରଖିଥିଲ?
ଆଉ ତମେ ସବୁ ଆରୁ ତ ଆରୁ ସବୁବେଳେ ମାଗିକିରି ଯାଚି କାମ ତୁଲ କରୁଛ କିଲୋ।
ହଁ, ତମେ ଯେତେବେଳେ ଦଣ୍ଡକୁ ପଳେଇ ଆସିଲ, କାଇଁ କୋଉଠି ରଖିଛ? 8 ଦିନ ହେଲା, 9 ଦିନ ହେଲାଣି, କୋଉଠି ତମେ ରଖିଛ କାଇଁ କହିଲ?
ଯୋଉ ଘଷି ଦିବେଟା ରଖିଥିଲି।
ଘଷି ଦି ବେଡା ହଡି, ଏଇଟା ଗଉଡ଼ ଲୋକଟା ନାଇଁ କି? ଦେଖ ଦେଖ, ଏ ଯୋଉ ଧଳା ଚାଦର ଆଙ୍କର ଭଲ ଗାଈ ରଖିଦେତି।
ସେ ଅଧିକାରୀ।
ଭଲ ଭଲ ଘଷି ଦି ବେଡା ତାଙ୍କୁ ଯାଇକି ଆଣିବା ପାଇଁ।
ତାଙ୍କ ଘରୁ। ଆଉ ମୋର ଯାହା କୁଆଡ଼େ ରଖିଦେଇଛ?
ତମେ ରଖିଥିଲ ଏଇ?
ନାଇଁ।
କୋଉଠି ରଖିଥିଲ?
ବାରିକେନି।
ବାରିକେନି? କୋଉ ବାରିକେନି ରଖିଥିଲ?
ବାରିକେନି ରଖିନଥିଲି।
ବର୍ଷା ହେଲରୁ ତିନ୍ତି ଯାଇଛି।
ତିନ୍ତି ଯାଇଛି, ସେଇଟା କହୁନ, ଯୋଉ 2-3 ତାରିଖ।
3 ତାରିଖରେ ମେଘ ବର୍ଷା ହେଲାନି ବାପା?
ହଁ।
ସେଦିନ ତିନ୍ତି ଗଲା ମୋ ହଁ, ଆରେ ପୁଅ, ଏଇଠି କେଡ଼େ ଚତୁର କହୁଥିଲୁ ଆମେ ଯାଇକି ଘରେ ଚାଉଳ ରଖୁନୁ, ଘରେ ମୁଗ ରଖୁନୁ, ଜାଇ ରଖୁନୁ, ନାଉ ରଖୁନୁ, ମୂଳା ରଖୁନୁ, ତ ତୁ ପଳେଇ ଆଉଛୁ।
4 ତାରିଖରେ ବର୍ଷା ହେଲା। ଓ।
ସେ ପିଲାମାନେ କୁଆଡ଼େ ମାଗି ଯାଉଛି, ତୁଲ କରିବେ ନା ଭୋକରେ ରହିବେ?
ତାଙ୍କ ପାଖରେ ମୋବାଇଲ ରଖି ଯାଇଥିଲି, ବଡ଼ ବଡ଼ ମୋବାଇଲ, ମୋ ପାଖକୁ ଫୋନ କରିଦେଲେ ମୁଁ ପଠେଇ ଦେଇଥିଲି।
ହଁ, ଫୋନ କରି ନେଇଦେବେ। ହଁ ଝିଅ, ଆଉ ମୋବାଇଲ, ବଡ଼ ମୋବାଇଲ ଦେଇଛନ୍ତି ପରା।
ତାକୁ ପଚାରେ, ତା ବୋପା କାଳେ ମୋବାଇଲ ଦେଖ।
ଏ, ଆରେ ବାପା।
ଶଳା, ଏତେ ଲୋକରେ ନାଁ ଖରାପ କରିଛି, ମୋ ବୋପା କାଳେ ମୋବାଇଲ ଦେଖିଲି।
ଗଉଡ଼ ମହାମୂର୍ଖ ହେଲି, ସିଏ ସେମିତି।
ମନା ଝିଅ, ଏ ଗାଁଟା ଯାକ ଗଉଡ଼ ସମସ୍ତେ ମିଶିକି ବାଢ଼େଇ ପକେଇବେ ତତେ।
ଦେଖ, ନାଁ ଖରାପ କେମିତି କରୁଛି ଦେଖ।
ହଇରେ ପୁଅ, ଦାଣ୍ଡ ମଝିରେ ଏକା ଗୁଡ଼ା କହିବାକୁ ଶିଖି ଧଇଲ ଝିଅ, ତୋର ଗୋଟେ ମୋ ମନ ପାଇଲାନି।
ହଏ, ସିଏ ଯଦି ଘରେ ଦେଇ ସବୁ ଯୋଗାଡ଼ିକି ରଖିତା, ଆମେ ବାହାରେ କହିଥାନ୍ତୁ କି?
ସତ ଯେ, ଏତେ ଲୋକରେ ସିଏ ଗୋଟେ ଦେଖେ, ବୁଝିଲୁ? ତୋର ଯେତେ ହେଲେ ସ୍ୱାମୀ ନା ନାହିଁ, ଏତେ ଲୋକରେ ଛୋଟ କଥା ଗୁଡ଼ା କହିବା କଥା ନାହିଁ, ତୁ ବୁଝିଲୁ?
ବୁଝ ବୁଝ।
ଛୋଟ କଥା ହୁଏ। ହଁ।
ଇଏ ତ ହେଲା 15 ଲୋକ, ସିଏ ତ ହେଲା କାନ୍ଦି ଲୋକ, ଗଉଡ଼ ଆଡ଼େ ଗଲା ଖଣ୍ଡି
ହଁ, ସତେ କି ପୁଅ? କୋଣ ବାଡ଼ି ଫାଟିଯିବ ଦେଖ, ଜାଣିଛୁ ନା ପୁଅ? ମୁଁ ହେଲେ କାନ୍ଦି 15 ପିଲାଟା କେମିତି କାନ୍ଦି ନେବୁ ଜାଣିଛୁ?
Love marriage.
ଓ ହଇଲ ଝିଅ, ତୋତେ ଆଉ କାନ୍ଦି ପୁଣି ଘଇତା ମିଳୁନଥିଲା ନା? କେଡ଼େ ସୁନ୍ଦର ତ ଗୁଲୁଗୁଲିଆଟା ହେଇଛୁ, କି କଣ ନେତା ନେଇ?
ପାଟ ଭୋକ ତାର ନାଇଁ କି, ଯୋଉ ବିଲ ରୋଇବାକୁ ଗଲୁ, ସିଏ ତାଙ୍କର ଖତ ମାରିବା ହେଇଥିଲା, ହେଲା ସେଇଠୁ ଦେଖା।
ଓ, ଜାଣିଲ କି ଭୁକୁତେ, ତମର ବିଲ ଯୋଉ କିଣା ମାରିବାକୁ ଗଲେନି, ଇଏ ଏଇ ପାଇଁ ଯାଇଥିଲା ଘଷି କଟିବାକୁ, ସେ ବେଗ ପିଲା ପଟେଇ ଦେଇଛି।
ମୁଁ କିଳା ମାରିବାକୁ, ଗୋବର ପକେଇବାକୁ।
ହଁ।
ତାକୁ ଗୋଟେଇବାକୁ।
ଓ ପଟାପଟି।
ସେଇଟା ଭେଟା ଭେଟି ହେଇଗଲୁ।
ଭେଟା ଭେଟି ପଟାପଟି। ଆଉ ହଉ, ଆଉ ଏଇଟା?
ଏଇଟା ଆଜ୍ଞା।
ହୁଁ।
ଏଇଟାକୁ?
ହଁ।
ଏଇଟାକୁ ହାଟ କାଠ ହାଟ ନାଇଁ କିଏ?
ହଁ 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 ଓହୋ।
ବୁଝିଲ? ସେ ଯାଇଥିଲି ବଜାର ଆଡ଼େ, ଏବେ ଯାଇଥିଲି ବା।
ହଁ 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 ହଁ, ହଁ।
ଏବେ ଯାଇଥିଲି ସେ ମେଡିସିନ ଟିକେ ଆଣିବା ପାଇଁ। ବୁଝିଲ?
ହଁ, ହଁ।
ତାକୁ ଦେଖିଲି ଆଉ।
କାଲି ଝିଅ ଠିଆ ଠିଆ ହେଇଛି। ହଁ, ଠିକ, ହଁ, ବୁଲୁଥିଲା।
ମତେ ଟିକେ ଦେଖିଲା।
ହଁ ହଁ
ମତେ କହିଲା, ମୁଁ ତମ ପଛରେ ଯିବି ଆଉ।
ହଁ ହଁ ନାଟକ ମୁଁ ଯିବି ଗାଈ ଧରିକିରି।
ଆଉ ଯୋଉ କହିଲା ଆଉ। ହଁ।
ହଁ ହଁ ହଁ, ହେଲେ ଏଇଟା କି ପିଲାଟା ରେ ବା?
ତୁ ମୋଟର ଧରି ଆଉ ଆଉ। ଏଇଟା
କହିଲ ଝିଅ, ତୁ ଜାତିରେ କିଏ ଆଣିଲ?
ଓଡ଼ିଆ।
ଓଡ଼ିଆ? ନାଇଁ, ମତେ ସେମିତି ଲାଗୁନି ତ, ଓଡ଼ିଆ ଭଳିଆ ଲାଗୁନି। ଓଡ଼ିଆ ଭଳିଆ ଲାଗୁଛି? କାଇଁ ଟିକେ କିଏ କହିବ କି ଏଇଟା ଓଡ଼ିଆ ପିଲା ଭଳିଆ ଲାଗୁଛି? ନାଇଁ। ଏ ପୁଅ, କି ପିଲାଟା ପଚରା ଉଚରା କରୁନି ତାକୁ?
ଆଉ ପଚାରା ଉଚରା ନା, ମନ ତ ପାଇଲା ଧରି ପଳେଇଲା, ପଚାରା ଉଚରା।
ଆଉ କହିଲ ଝିଅ, ସତ ଓଡ଼ିଆ ପିଲା ତୁ? ଏ ଜାଣି।
ଓଡ଼ିଆ ହେଲେ ମୋର ଖାଇବା ବଢିଆ।
ହଁ, ହଉ, ଗୋଟେ କାମ କରେ, ଗୌରଣୀ, ତାକୁ ଗୋଟେ କାମ କରେ।
ହେଲେ ଏ ମଣିଆର ମା, ଏ ମଣିଆର ମା, ମୋର ଗାଈ ପଳେଇଲା ଶଗଡ଼ ପଟା, ମଣିଆର ମାଲ, ମୋର ଗାଈ ପଳେଇଲା ଶଗଡ଼ ପଟା, ମଣିଆର ମାଲ, ତୁ ଘଟଣା ଆଣିବ ନଟାରେ ନଟା, ମଣିଆର ମାଲ।
ହଁ।
ଏ ମଣିଆର ମୋର ଗୋବର କୁଣ୍ଡିଟା ଦେଇଥା ମଣି, ମଣିଆର ବାପ, ମୋର ଗୋବର କୁଣ୍ଡିଟା ଦେଇଥା ମଣି, ମଣିଆର ବାପ, ମୁଁ ଘଷି ପାଇଁ ଯିବି ଉପର ବଳି, ମଣିଆର ବାପ, ମୁଁ ଘଷି ପାଇଁ ଯିବି ଉପର ବଳି, ମଣିଆର।
ଓ।
ହଲାରି ହଜିଲା ଖାରି ଢେପରେ ମଣିଆର ମାଲ, ମୋ ମନ ରହିଲା ତୋରି ଠାରେ। ମଣିଆର ମାଲ, ମୋ ମନ ରହିଲା ତୋରି ଠାରେ। ମଣିଆର ମାଲ।
ଏ ମଣିଆର ବାପ, ତୁମେ କାହିଁକି ହଉଛ ଏତେ ବିରସ? ମଣିଆର ବାପ, ତୁମେ କାହିଁକି ହଉଛ ଏତେ ବିରସ? ମଣିଆର ବାପ, ତୁମେ ଆଜି ସଞ୍ଜ ବେଳେ ଘରକୁ ଆସ। ମଣିଆର ବାପ, ତୁମେ ଆଜି ସଞ୍ଜ ବେଳେ ଘରକୁ ଆସ। ମଣିଆର ବାପ।
ଏ ମଣିଆର ମା, ଏ ମଣିଆର ମା, ଏ ମଣିଆର ମା।
କଣ ଶୁଣୁଛି ତ?
କାଳିଆ ଗାଇଟା ବଡ଼ ଚରଣୀ ମଣିଆର ମାଲ, ତୋର କାଳିଆ ଗାଇଟା ବଡ଼ ଚରଣୀ ମଣିଆର ମାଲ, ମୋର ବୁଲେଇ ବୁଲେଇ କାଢିଲା ପାଣି ମଣିଆର ମାଲ।
ବେଳ ଲେଟ୍ ହେଲାଣି, ଆଉ ଭୋକ ତ ମନେ ବୋଧେ ପଳାବେଳେ ଆଉ ଖାଉ ପଳାଉ।
ଓ, ତେଣୁକରି କାଲି ଫେରାର ହେଇଯାଇଥିଲୁ କି? ସେ ତୋଟା ମାଳେ ଶୋଇଥିଲୁ କାଲି।
ବୋଉ ଖାଉ ଆଜି।
ହ୍ୟାଲୋ, କିଏ ନାଗୁଛି କହ, ନହେଲେ ଆମେ 108 ଡକେଇ ଦବୁ। ପେଟ କାଟୁଛି ରେ ବାପା। ମାଛ କରିଛି ରେ, ମାଛ କରିଛି ଲୋ।
କଣ ହେଲା, ପେଟ କାଟୁଛି?
ପେଟ କାଟିବନି ଆଁ?
ତେଣୁକରି କାଲି ଖରାବେଳେ ଯାଇକି ଯୋଉ ତୋଟା ମାଳେ ଶୋଇଥିଲୁ।
ଆଉ ଗୋଟେ କାମ କରେ, ଖାଇବ ଟିକେ, ଖାଇବ ଆପଣ।
କଣ ଖାଇବି? କଣ ଆଣିଲ?
ଏଠି ସବୁ ବହି ପଢୁନ ହନି? ହଁ, ବଉନ ବଉନ, ବସିଲାନି ବହିଲେ କଣ ହେଲା?
ଆଗାଡୁ ବସ, ଆଗାଡୁ ବସ।
ହଁ, ବଉନ।